ବାଜିଲା ସୁପ୍ରିମକୋର୍ଟ ଛାଟ, ଚେତିଲେ ମନ୍ତ୍ରୀ ଓ ବିଭାଗ। ବେଆଇନ ନିର୍ମାଣ, ନଗର ଉନ୍ନୟନ ବିଭାଗ କଠୋର। ବିଲ୍ଡିଂ ପ୍ଲାନ୍ ଉଲ୍ଲଂଘନ କରୁଥିଲେ ସାବଧାନ। ମିଳିବନି ବିଜୁଳି, ପାଣି ଓ ଡ୍ରେନେଜ୍ କନେକ୍ସନ୍। ନୂଆ ନିର୍ଦ୍ଦେଶାବଳୀ ଜାରି, ବିଲ୍ଡର ମାରିବେ ପ୍ଲାନ୍ କପି। ବଢ଼ୁଛି ରାଜଧାନୀ, ସବୁଜିମା ହରାଇ ଭୁବନେଶ୍ୱର ବନିସାରିଛି ପ୍ରାୟ କଂକ୍ରିଟ ଜଙ୍ଗଲ। ତଥାପି ଏଥିରେ ବ୍ରେକ୍ ଲାଗୁନି। ସହରର ବଢ଼ୁଥିବା ଜନସଂଖ୍ୟା ତୁଳନାରେ ଘର ସଂଖ୍ୟା ଢେର କମ୍। ଅନ୍ୟପଟେ ଦେଶର ଆଉ ଏକ ପ୍ରିୟ ସହର ମଧ୍ୟ ପାଲଟୁଛି ରାଜଧାନୀ ଭୁବନେଶ୍ୱର। ତେଣୁ ଏ ଚାହିଦାକୁ ନଜରରେ ରଖି ସବୁଦିନ ସହରରେ କେଉଁଠି ନା କେଉଁଠି ଗୋଟିଏ ନୂଆ ବିଲ୍ଡିଂ ଛିଡ଼ା ହେଉଛି। ଲୋକେ ପୁରୁଣା ଘର ଭାଙ୍ଗି ନୂଆ ଘର ବନାଉଛନ୍ତି, ଯେମିତି ସେଥିରେ ଅଧିକ ଲୋକ ରହିପାରିବେ। ତେବେ ଅଦୃଶ୍ୟ ପ୍ରାୟ ଏ ଚାହିଦା ସତରେ ଯେ ଖୋଲାଖୋଲି କେତେ ନିୟମ ଭାଙ୍ଗୁଛି, ତାହା ଗଣି ହେବନି। ସେଥିରୁ ଗୋଟିଏ ବଡ଼ ଭୁଲ ହେଲା ବେଆଇନ ନିର୍ମାଣ। ଆଜ୍ଞା ହଁ, ବେଆଇନ ନିର୍ମାଣ ଯେ କେବଳ ସହର ପାଇଁ ଅଦୃଶ୍ୟ ବୋମା ତା ନୁହେଁ। ବେଶୀ ମୁନାଫା ପାଇବା ଚକ୍କରରେ ଏହା ସାଧାରଣ ଲୋକଙ୍କ ଜୀବନ ସହ ରାଜଧାନୀର ଭବିଷ୍ୟତକୁ ବିପନ୍ନ ବି କରୁଛି। ଏମିତି କିଛି ଯୁକ୍ତି ଶୁଣିବା ପରେ ସୁପ୍ରିମକୋର୍ଟ ବେଶ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ ଉପରୁ ସୁପ୍ରିମ ଛାଟ ବାଜିବା ପରେ ଚେତିଛି ଗୃହ ଓ ନଗର ଉନ୍ନୟନ ବିଭାଗ। ଆଉ ବେଆଇନ ନିର୍ମାଣକୁ ନେଇ ବିଭାଗ ଅଧିକ କଠୋର ବି ହେଉଛି। ଏଣିକି ଆପ୍ରୁଭ୍ ହୋଇଥିବା ବିଲ୍ଡିଂ ପ୍ଲାନ୍ ଉଲ୍ଲଂଘନ କରି ବେଆଇନ ନିର୍ମାଣ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ଗୃହ ଓ ନଗର ଉନ୍ନୟନ ବିଭାଗ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ତାହା ହେଉଛି, ଏଣିକି ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ଆଇନ 1982, ଓଡ଼ିଶା ସହର ଯୋଜନା ଏବଂ ଉନ୍ନତି ଟ୍ରଷ୍ଟ ଆଇନ 1956 ନିୟମକୁ କଡ଼ାକଡ଼ି ପାଳନ କରାଯିବ। ପୂର୍ବାପେକ୍ଷା ଯାଞ୍ଚ ପ୍ରକ୍ରିୟା କଠୋର ହେବ। ବିଲ୍ଡିଂ ପ୍ଲାନ୍ ଉଲ୍ଲଂଘନ କଲେ ଦିଆଯିବନି ଅକୁପାନ୍ସି ସାର୍ଟିଫିକେଟ୍ ବା ଓସି। ଏହାଛଡ଼ା ନୂଆ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଦର୍ଶାଯାଇଛି, ବିଲ୍ଡିଂ ପ୍ଲାନ୍ର ଏକ କପି ଏଣିକି ବିଲ୍ଡର ନିର୍ମାଣ ସ୍ଥାନରେ ଲଗାଇବେ। ଫଳରେ ପ୍ଲାନ୍ ଅନୁମୋଦନକାରୀ କର୍ତ୍ତୃପକ୍ଷ ସମୟ ସମୟରେ ନିର୍ମାଣାଧୀନ ବିଲ୍ଡିଂର ଯାଞ୍ଚ କରିବେ। ତେବେ ନିର୍ମାଣ ସମୟରେ ଯଦି କୌଣସି ବିଚ୍ୟୁତି ଲକ୍ଷ୍ୟକୁ ଆସେ, ଆଇନ ଅନୁସାରେ ଓସି ବା ଦଖଲ ପ୍ରମାଣପତ୍ର ପ୍ରଦାନ ପ୍ରକ୍ରିୟା ସ୍ଥଗିତ କରାଯିବ। ଆଉ ଯଦି ଓସି ଜାରି ପରେ ବିଲ୍ଡିଂ ପ୍ଲାନ୍ରେ ଉଲ୍ଲଂଘନ ହୋଇଥିବା ଜଣାପଡ଼େ, ତେବେ ଘର ମାଲିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ଓସି ପ୍ରଦାନ ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ ସିଧା ବିଭାଗ ଆକ୍ସନ ନେବ। ପରେ ଅକୁପାନ୍ସି ସାର୍ଟିଫିକେଟ୍ ନଥିବା ବିଲ୍ଡିଂକୁ ବିଦ୍ୟୁତ୍ ଯୋଗାଣ ବନ୍ଦ କରିଦିଆଯିବ। ସେମିତି ପାଣି ଓ ଡ୍ରେନେଜ୍ ସଂଯୋଗ ବି ଦିଆଯିବନି। ଅନଧିକୃତ ନିର୍ମାଣ ହୋଇଥିଲେ ଟ୍ରେଡ୍ ଲାଇସେନ୍ସ ଦିଆଯିବନି। ଅନଧିକୃତ ନିର୍ମାଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆବଶ୍ୟକ ଅନ୍ୟ ବିଭାଗଗୁଡ଼ିକ ମଧ୍ୟ ତୁରନ୍ତ ସହାୟତା ଯୋଗାଇବେ। ଯଦି ତାହା ନ କଲେ ସିଧା ରାଜ୍ୟ ସରକାର ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଆକ୍ସନ ନେବେ। ନିୟମ ଆଧାରରେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ବିଲ୍ଡିଂ ନିର୍ମାଣ ପାଇଁ ବିଲ୍ଡର କି ସାଧାରଣ ଲୋକେ କରୁଥିବା ଆବେଦନର ସମସ୍ତ ଯାଞ୍ଚ ଢେର ସମୟ ଆଗରୁ କରାଯିବ। ଏହାଛଡ଼ା ଅନଧିକୃତ ବିଲ୍ଡିଂ ସମ୍ପର୍କିତ ସମସ୍ତ ପ୍ରକାର ଆବେଦନର ସମାଧାନ 90 ଦିନ ଭିତରେ ସାରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ନିୟମ କରାଯାଇଛି ଯେ ଓସି ନଥିବା କୌଣସି ବିଲ୍ଡିଂକୁ ବ୍ୟାଙ୍କ କିମ୍ବା କୌଣସି ପ୍ରକାରର ଆର୍ଥିକ ଅନୁଷ୍ଠାନ ବନ୍ଧକ ରଖି ଋଣ ଦେଇପାରିବ ନାହିଁ। ଅର୍ଥାତ୍ ଆପଣ ଯେଉଁ ବିଲ୍ଡିଂରେ ରହୁଛନ୍ତି, ତାହାର ଯଦି ଅକୁପାନ୍ସି ସାର୍ଟିଫିକେଟ୍ ନଥିବ, ତେବେ ଆପଣ ସେ ବିଲ୍ଡିଂକୁ ବନ୍ଧକ ରଖି ଲୋନ୍ ଆଣିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।